କଟକ ମାନସିଂପାଟଣାରେ ଅମାନୁଷିକ ଘଟଣା। ଯୁବତୀଙ୍କର ହାତ ବାନ୍ଧି ଘରେ ନିଆଁ ଲଗାଇଦେଲେ ୪ ଜଣ ଦୁର୍ବୃତ୍ତ। ତେବେ ଯୁବତୀଙ୍କୁ ଜୀବନ୍ତ ଜାଳି ମାରିବାର ଉଦ୍ୟମ ପଣ୍ଡ ହୋଇଯାଇଛି। ଆଉ ନିଜ ଜୀବନ ବାଜି ଲଗାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ ସେହି ଘରର ମାଲିକ। ଏବେ ଗୁରୁତର ଯୁବତୀ ଏସସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଓ କାହିଁ କେଉଁ କାରଣରୁ ଏ କାଣ୍ଡ ଘଟାଇଲା ତାହା ଜାଣିବାକୁ କମିଶନରେଟ୍ ପୋଲିସ ତଦନ୍ତ ବି ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ବି ଗୋଟାଇଛି। ଅନ୍ୟପକ୍ଷରେ ଯୁବତୀଙ୍କ ପରିବାର ଲୋକେ କହିଛନ୍ତି, କିଛିଦିନ ହେବ ତାଙ୍କ ଝିଅକୁ ହତ୍ୟା ଧମକ ଆସୁଥିଲା। ସମୟ ଦିନ ପ୍ରାୟ 11ଟାରୁ 11:30। ସ୍ଥାନ କଟକ ମାନସିଂପାଟଣା। ସ୍ଥିତି ଭଙ୍ଗା ଗେଟ୍, ଜଳନ୍ତା ଘର। ହଠାତ୍ ଘର ଭିତରୁ ଉଠିଥିଲା ଧୂଆଁ, ଶୁଭିଥିଲା ଯୁବତୀଙ୍କ ଚିତ୍କାର। ପାଟି ଶୁଣି ଘର ମାଲିକ ଧାଇଁ ଆସି ଦେଖିଲେ ଘର ଭିତର ହୁ ହୁ ହୋଇ ଜଳୁଛି। ଆଉ ସେହି ଘରେ ଭଡ଼ାରେ ରହୁଥିବା ଯୁବତୀ ଜଣକ ଭିତରେ ଫସି ରହିଛନ୍ତି। ଯୁବତୀଙ୍କୁ ଉଦ୍ଧାର କରିବାକୁ ଯାଇ ଘର ମାଲିକ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏଥିରେ ଆଂଶିକ ସଫଳତା ମିଳିବା କ୍ଷଣି ଯୁବତୀଙ୍କୁ ନିଆଁ ଭିତରୁ ଟାଣି ଆଣି ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରର ଦୃଶ୍ୟ ଥିଲା ବେଶ୍ ଭୟଙ୍କର ଓ ବିଚଳିତ କଲା ଭଳି। କାରଣ ଯୁବତୀଙ୍କର ହାତ ଗୋଡ଼ ବନ୍ଧା ଥିବାବେଳେ ଦେହରେ ଢଳା ଯାଇଥିଲା କିରାସିନ। ଫଳରେ ଯୁବତୀଙ୍କ ଶରୀର ପ୍ରାୟ 30% ଜଳିଯାଇଛି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଲିଭାଇଥିବା ବେଳେ ପୋଲିସ ଗୁରୁତର ଯୁବତୀଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରିଛି। ଯୁବତୀଙ୍କ ହାତ ଗୋଡ଼ ବାନ୍ଧି ନିଆଁ ଲଗାଯିବା କଥା ଜଣାପଡ଼ିବା ପରେ ପ୍ରଶ୍ନ ଉଠିଛି, ତାଙ୍କୁ କିଏ ଓ କାହିଁକି ହତ୍ୟା କରିବାକୁ ଚେଷ୍ଟା କଲା? କ'ଣ କିଛି ପୂର୍ବ ଶତ୍ରୁତା ଥିଲା କି? ଏହାର ଉତ୍ତର ପୋଲିସ ଖୋଜିବା ଆରମ୍ଭ କରିଥିବା ବେଳେ ପରିବାର ଲୋକେ କହିଛନ୍ତି, ଝିଅକୁ କିଛିଦିନ ହେଲା ଫେସବୁକରେ ହତ୍ୟା ଧମକ ଦିଆଯାଉଥିଲା।
ମୁଁ ଦୌଡ଼ିକିନି ତଳକୁ ଆଇଲି। ଆସିଲା ବେଳକୁ ସେ ରୁମ୍ ସାମ୍ନାରେ, ଫାଷ୍ଟ ରୁମ୍ ସାମ୍ନାରେ ସେ ଝିଅଟା ହାତ ଗୋଡ଼ ବନ୍ଧା ହେଇଛି ପଡ଼ିଛି। ତାକୁ ମୁଁ ଘୋଷାଡ଼ିକି ନେଇ ଆଇଲି।
ମୁଁ କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ ତ ଏବେ ହସ୍ପିଟାଲରେ ଅଛି। ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଉଦ୍ଧାର ପରେ ଯୁବତୀ ଜଣକ କଷ୍ଟେ ମଷ୍ଟେ କିଛି ସୂଚନା ଦେଇଛନ୍ତି। ଘର ମାଲିକଙ୍କର ଝିଅକୁ କହିଛନ୍ତି, ୪ ଜଣ ଯୁବକ ଏହି କାଣ୍ଡ କରିଛନ୍ତି। ଗେଟ୍ ଭାଙ୍ଗି ସେମାନେ ଘରେ ପଶିବା ପରେ ତାଙ୍କ ଶରୀରରେ ପଛପଟୁ କିଛି ଇଞ୍ଜେକ୍ଟ କରିଥିଲେ। ସେ ମୂର୍ଚ୍ଛା ହୋଇଯିବା ପରେ ଘରେ ନିଆଁ ଲଗାଇ ପଳାଇଥିଲେ।
ଝିଅ କିନ୍ତୁ କହୁଛି 4 ଜଣ ଆସିଥିଲେ।
4 ଜଣ ପୁଅ
ପଛରେ ଇଞ୍ଜେକ୍ଟ କରିଛନ୍ତି ତା ପିଠିରେ। ଇଞ୍ଜେକ୍ଟ କଲା ପରେ ତାକୁ ବେହୋସ କରିଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ତାପରେ ନିଆଁଟା ଲଗେଇଛନ୍ତି।
ନିଆଁଟା ଲାଗିଛି,
ପେଟ୍ରୋଲ କିମ୍ବା କିରାସିନ ପକେଇକି ନିଆଁ ଲଗେଇକି ଯାଇଛନ୍ତି।
ସମ୍ପୃକ୍ତା ଯୁବତୀ ଯୁକ୍ତ 2ରେ ପଢୁଥିବା ବେଳେ ଏଠାରେ ମା, ବାପା ଓ ଭାଇଙ୍କ ସହ ବର୍ଷେ ହେବ ରହୁଥିଲେ। କୌଣସି କାମରେ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଯୁବତୀ ଜଣକ ଘରେ ଏକା ଥିଲେ। ତାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି ଅମାନବୀୟ କାଣ୍ଡ ଘଟାଇଛନ୍ତି। ଏଯାବତ୍ ଘଟଣା ପଛର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପ୍ରେମ ବ୍ୟାପାର ନଚେତ୍ ବ୍ଲାକମେଲିଂକୁ କେନ୍ଦ୍ର କରି 4 ଦୁର୍ବୃତ୍ତ ଯୁବତୀଙ୍କୁ ମାରିବାକୁ ଚେଷ୍ଟା କରିଥିବା ସନ୍ଦେହ କରାଯାଉଛି। ଆଲୋଚନା ହେଉଛି, କୌଣସି ଏକ ଭିଡିଓକୁ ନେଇ ଯୁବତୀ ଜଣକ ଦୁର୍ବୃତ୍ତଙ୍କ ଟାର୍ଗେଟକୁ ଆସିଥିଲେ। ତେଣୁ ତାଙ୍କୁ କିଛିଦିନ ହେବ ହତ୍ୟା ଧମକ ମିଳୁଥିଲା। ତେବେ ହତ୍ୟା ଧମକ ଦେଉଥିବା ଯୁବକମାନେ କିଏ? କାହା ପାଖରେ କାହାର ଭିଡିଓ ଥିଲା? ସେ ଭିଡିଓରେ କି ରହସ୍ୟ ଛପିଛି? ଭିଡିଓକୁ ନେଇ କିଏ କାହାକୁ କରୁଥିଲା ବ୍ଲାକମେଲିଂ? ଏମିତି ଅସମାହିତ ପ୍ରଶ୍ନ ଉଠୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରାଗ ସନ୍ଧାନରେ ଲାଗିଛି। କଟକରୁ ଜଗନ୍ନାଥ ପାତ୍ର, ଜି ମିଡିଆ। ପାଖେ।